ବାରମ୍ବାର ବାରମ୍ବାର କେବଳ ନରେନ୍ଦ୍ର ମୋଦୀ ଦୁର୍ବଳ ପ୍ରଧାନମନ୍ତ୍ରୀ ବୋଲି ଏଭଳିଆ ଆଟାକ୍ ହେଉଛି। ଯଦି ସବଳ ପ୍ରଧାନ ଇନ୍ଦିରା ଗାନ୍ଧୀ ବେଳେ ହେଲାନି, ଓଲଟ ଦୁଇ ଭାଗ କରିଦେଲା ପାକିସ୍ତାନକୁ, ବାଂଲାଦେଶ ସୃଷ୍ଟି କରିଦେଲା ଇନ୍ଦିରା ଗାନ୍ଧୀ। ବାଜପେୟୀ ନିଜେ, ବାଜପେୟୀର ମୁଖ୍ୟ, ବିଜେପିର ମୁଖ୍ୟ ନିଜେ ବାଜପେୟୀ କହିଥିଲେ ମା ଦୁର୍ଗା ଇନ୍ଦିରା ଗାନ୍ଧୀ କି। ପାକିସ୍ତାନ ଯେତେବେଳେ ଦୁଇ ଭାଗ ହେଇକି, ବଡ଼ ଦୁଃଖର ବିଷୟ, ନିରୀହ ଲୋକଗୁଡ଼ାଙ୍କ ଜୀବନ ଯାଉଛି। ହଁ, 20 ଲକ୍ଷ କ'ଣ ବଡ଼ କଥା? ଯାହା ଗୋଟେ ପରିବାରକୁ ଦେଇଛନ୍ତି ମୋହନ ମାଝୀ, ଧନ୍ୟବାଦ। ଆଉ ଚାକିରି ଦେବେ ବୋଲି କହିଛନ୍ତି, ଧନ୍ୟବାଦ, ଦେବା ଦରକାର। ନିରୀହ ଲୋକ। ବାରମ୍ବାର ସୁରକ୍ଷା ବ୍ୟବସ୍ଥା ଢିଲା, ଏ ପ୍ରଧାନମନ୍ତ୍ରୀ ଢିଲା, ଏ ହୋମ୍ ମିନିଷ୍ଟର ଢିଲା, ଦୁଇଟା ଯାକ କ୍ରିମିନାଲ। ଭାରତର ଶାସନ ତାଙ୍କରି ହାତରେ ପଡ଼ିଛି, ନିରୀହ ଲୋକଙ୍କ ଜୀବନ ଯାଉଛି। କେବଳ ଏଇ ଦୁଇ ଜଣ ପାଇଁ 27 ଜଣ ମରିଗଲେ ଭାରତୀୟ। କି ସାହାଯ୍ୟ କେଉଁଠି କରିଥିଲେ କେବେ? କାହିଁ ସେଗୁଡ଼ା ଶୁଣୁଛ ଡ୍ରାମା? ଏଗୁଡ଼ା ସବୁ ଡ୍ରାମା ଥିଲା, କିଛି ତାଙ୍କ ଜୀବନରେ କରିଛନ୍ତି କରିନାହାନ୍ତି। ଡ୍ରାମା ଡ୍ରାମା, ସେଗୁଡ଼ା ଖାଲି ଡ୍ରାମା ଶୋ କରାଯାଇଥିଲା। ଯଦି କିଛି ଦେଖେଇବାର ଅଛି, 27 ଜଣଙ୍କ ଜୀବନ ଯାଇଛି, ଏଇଠି ଦେଖାଅ, ଭାରତ ମାଟିରେ ଦେଖାଅ। ଯେଉଁ ପାକିସ୍ତାନ ମାନେ ଅଛି ଗୁଳି କରି ସଫା କର, ବାହାର କର, ଭାରତ ମାଟିରୁ ସେମାନେ ବିଦା ହୁଅନ୍ତୁ, ତାହେଲେ ଆମେ ଜାଣିବୁ ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ କିଛି କଲେ। ବାରମ୍ବାର ବାରମ୍ବାର କେବଳ ନରେନ୍ଦ୍ର ମୋଦୀ ଦୁର୍ବଳ ପ୍ରଧାନମନ୍ତ୍ରୀ ବୋଲି ଏଭଳିଆ ଆଟାକ୍ ହେଉଛି। ଯଦି ସବଳ ପ୍ରଧାନ ଇନ୍ଦିରା ଗାନ୍ଧୀ ବେଳେ ହେଲାନି, ଓଲଟ ଦୁଇ ଭାଗ କରିଦେଲା ପାକିସ୍ତାନକୁ, ବାଂଲାଦେଶ ସୃଷ୍ଟି କରିଦେଲା ଇନ୍ଦିରା ଗାନ୍ଧୀ। ବାଜପେୟୀ ନିଜେ, ବାଜପେୟୀର ମୁଖ୍ୟ, ବିଜେପିର ମୁଖ୍ୟ ନିଜେ ବାଜପେୟୀ କହିଥିଲେ ମା ଦୁର୍ଗା ଇନ୍ଦିରା ଗାନ୍ଧୀ କି। ପାକିସ୍ତାନ ଯେତେବେଳେ ଦୁଇ ଭାଗ ହେଇକି, ବଡ଼ ଦୁଃଖର ବିଷୟ, ନିରୀହ ଲୋକଗୁଡ଼ାଙ୍କ ଜୀବନ ଯାଉଛି। ହଁ, 20 ଲକ୍ଷ କ'ଣ ବଡ଼ କଥା? ଯାହା ଗୋଟେ ପରିବାରକୁ ଦେଇଛନ୍ତି ମୋହନ ମାଝୀ, ଧନ୍ୟବାଦ। ଆଉ ଚାକିରି ଦେବେ ବୋଲି କହିଛନ୍ତି, ଧନ୍ୟବାଦ, ଦେବା ଦରକାର। ନିରୀହ ଲୋକ। ବାରମ୍ବାର ସୁରକ୍ଷା ବ୍ୟବସ୍ଥା ଢିଲା, ଏ ପ୍ରଧାନମନ୍ତ୍ରୀ ଢିଲା, ଏ ହୋମ୍ ମିନିଷ୍ଟର ଢିଲା, ଦୁଇଟା ଯାକ କ୍ରିମିନାଲ। ଭାରତର ଶାସନ ତାଙ୍କରି ହାତରେ ପଡ଼ିଛି, ନିରୀହ ଲୋକଙ୍କ ଜୀବନ ଯାଉଛି। କେବଳ ଏଇ ଦୁଇ ଜଣ ପାଇଁ 27 ଜଣ ମରିଗଲେ ଭାରତୀୟ। କି ସାହାଯ୍ୟ କେଉଁଠି କରିଥିଲେ କେବେ? କାହିଁ ସେଗୁଡ଼ା ଶୁଣୁଛ ଡ୍ରାମା? ଏଗୁଡ଼ା ସବୁ ଡ୍ରାମା ଥିଲା, କିଛି ତାଙ୍କ ଜୀବନରେ କରିଛନ୍ତି କରିନାହାନ୍ତି। ଡ୍ରାମା ଡ୍ରାମା, ସେଗୁଡ଼ା ଖାଲି ଡ୍ରାମା ଶୋ କରାଯାଇଥିଲା। ଯଦି କିଛି ଦେଖେଇବାର ଅଛି, 27 ଜଣଙ୍କ ଜୀବନ ଯାଇଛି, ଏଇଠି ଦେଖାଅ, ଭାରତ ମାଟିରେ ଦେଖାଅ। ଯେଉଁ ପାକିସ୍ତାନ ମାନେ ଅଛି ଗୁଳି କରି ସଫା କର, ବାହାର କର, ଭାରତ ମାଟିରୁ ସେମାନେ ବିଦା ହୁଅନ୍ତୁ, ତାହେଲେ ଆମେ ଜାଣିବୁ ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ କିଛି କଲେ।